ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଉପସ୍ଥିତ ଅଛନ୍ତି ଏବଂ ଶିଳ୍ପ ବିଶେଷଜ୍ଞ ରାଜୀବ ସାହୁ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି ଯେ ପ୍ରକୃତରେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶାର ଏଇ ଭବ୍ୟ ଆୟୋଜନକୁ ନେଇକରି ଭାରତୀୟ ଜନତା ପାର୍ଟି ଏତେ ପ୍ରତିକ୍ରିୟା ପ୍ରକାଶ କାହିଁକି କରୁଛି ଏବଂ ଖାସ କରି କାହିଁକି ଆପଣ ଆଶାବାଦୀ ହେଉନାହାନ୍ତି, ସକାରାତ୍ମକ ଢଙ୍ଗରେ କାହିଁକି ଚିନ୍ତା କରୁନାହାନ୍ତି? ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଏବଂ ଯେତେବେଳେ ଶିଳ୍ପାୟନକୁ ନେଇକି ଆମେ ଚିନ୍ତା କରୁଛେ, ସରକାର ତ ଶିଳ୍ପାୟନ ପାଇଁ ଆଉ ଗୋଟେ ପାଦ ଆଗକୁ ବଢ଼ାଉଛନ୍ତି, ଭାରତୀୟ ଜନତା ପାର୍ଟି ଏତେ ଅସହିଷ୍ଣୁ କାହିଁକି?
ଦେଖନ୍ତୁ, ସରକାର ଯଦି ପ୍ରକୃତରେ ଶିଳ୍ପାୟନ ପାଇଁ ଆଗକୁ ବଢ଼ୁଥାନ୍ତେ ତାହେଲେ ଆମର କିଛି ଦୁଃଖ ନଥାନ୍ତା, ଆମେ ବହୁତ ଖୁସିରେ ଏ କଥାକୁ ଗ୍ରହଣ କରନ୍ତି। ସରକାରର ଦୀର୍ଘ ଲମ୍ବା ସମୟରେ ସରକାର, ଆପଣ ଯଦି ଦେଖିବେ ପୁରାପୁରି ଭାବରେ ଚିତ୍ରକୁ ଦେଖିବେ, ଯଦି ଓଡ଼ିଶାର ଶିଳ୍ପାୟନର ଚିତ୍ରକୁ ଆପଣ ଯଦି ଦେଖିବେ, ପାଖାପାଖି 25,663ଟି MSME industry, ଛୋଟିଆ ଇଣ୍ଡଷ୍ଟ୍ରି ପୁରାପୁରି ବନ୍ଦ ହେଇଯାଇଛି। ଆପଣ ଯଦି ଦେଖିବେ 15,315ଟି ଛୋଟ ରେଜିଷ୍ଟର୍ଡ MSME ଯିଏ ବନ୍ଦ ହେଇଯିବା କାରଣରୁ 1,29,950 ଲୋକ ତାଙ୍କର ଚାକିରି ହରାଇଛନ୍ତି। ପାଖାପାଖି 456 କୋଟି ଟଙ୍କାର ପ୍ଲାଣ୍ଟ ମେସିନାରୀ ନଷ୍ଟ ହେଇଯାଇଛି। ଇଏ ହେଉଛି ବାସ୍ତବ ସ୍ଥିତି। ଏବଂ ଓଡ଼ିଶାରେ ଶିଳ୍ପକୁ ଚଳେଇ ରଖିବା ପାଇଁ ଯେତିକିଟି ସଂସ୍ଥା ଅଛି, ଆପଣ ଇଡକୋ, ଇପିକଲଠୁ ଆରମ୍ଭ କରିକିରି EPM ଠୁ ଆରମ୍ଭ କରି ଯୋଉ 8ଟି ସଂସ୍ଥା ଅଛି, ତା ଦେହରେ ଆପଣ ଯଦି ଦେଖିବେ ଯେ 1881 ସାଙ୍କସନ ପୋଷ୍ଟ ଥିବା ବେଳେ ବର୍ତ୍ତମାନ ଭ୍ୟାକେନ୍ସି ତା ଦେହରେ 900ରୁ ଅଧିକା। ଚଳେଇବ କିଏ, କରିବ କିଏ? ଏଠି ଭିତ୍ତିଭୂମିର ଘୋର ଅଭାବ। ଆମେ ଯଦି ଦେଖିବା ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2016ରେ କରିଥିଲେ, ସରକାର କରିଥିଲେ, ତାର ଫଳକୁ ଆପଣ ଦେଖିବେ ଯଦି RTI ତଥ୍ୟ କହୁଛି ଯଦି state government has not signed any MOU in Make in Odisha government ଯୋଉ କରିଥିଲା, ତା ଦେହରେ ଗୋଟିଏ ବି MOU sign ହେଇନି, ଓନ୍ଲି ଇନଭେଷ୍ଟମେଣ୍ଟ ଇଣ୍ଟେନସନ ଫର୍ମ ହେଇଛି। ଅର୍ଥାତ୍ 2016ରେ ଯୋଉ 21 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ, ଯୋଉଥିରେ 80% ଏକ୍ଜିବିସନ ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଖର୍ଚ୍ଚ କରିଥିଲେ, ସେଥିରେ ଗୋଟିଏ ବି ଟଙ୍କାର ଲାଭ ହେଇନି। ଯଦି ପୁରାପୁରି ଭାବରେ ଆମେ ଦେଖିବା MOU କୁ ଦେଖିବା, 93ଟି MOU ସରକାର ମୂଳରୁ ଆଜି ପର୍ଯ୍ୟନ୍ତ ଇଏ କନକ୍ଲେଭ ଛାଡ଼ି ଦିଅନ୍ତୁ କରିଥିଲେ, ତା ଦେହରୁ ମୋଟେ କାର୍ଯ୍ୟକାରୀ ହେଇଥିବା, ପୁରାପୁରି କାର୍ଯ୍ୟକ୍ଷମ ହେଇଥିବା ହଉଛି 9ଟି। 9ଟି ଭିତରୁ ଯୋଡ଼ିଏ ଆପଣଙ୍କର ଷ୍ଟିଲ୍, 4ଟି ପାୱାର, ଗୋଟିଏ ଅଏଲ ଇଣ୍ଡିଆ ଅଏଲ ରିଫାଇନାରୀ, ଗୋଟିଏ ହେଉଛି ସିମେଣ୍ଟ। ଇଏ ତ ହଉଛି ବାସ୍ତବ ସ୍ଥିତି। 22 ଜଣ ଡିକ୍ଲାଇନ୍ କରିକି ଫେରି ପଳେଇ ଗଲେଣି, 33 ଜଣଙ୍କ ଫାଇଲ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ପଡ଼ିକି ରହିଛି, 29 ଜଣ ପଡ଼ିଛନ୍ତି, କାହାର ଜମି ଅଧିଗ୍ରହଣ ହେଇଛି, କାହାକୁ ପାୱାର ମିଳୁନି।
ଅର୍ଥାତ୍ ବିଗତ ଦିନର ଅନୁଭୂତିକୁ ନେଇକରି ଆପଣ ବେଶୀ ଆଶାବାଦୀ ନୁହନ୍ତି।
ନାଇଁ, ଇଏ ତ ହଉଛି ବାସ୍ତବ ସ୍ଥିତି। ମୁଁ ଆପଣଙ୍କ ଆଗରେ ଗୋଟେ
ତାମାନେ ଶିଳ୍ପାୟନର କଥାକୁ ଆମେ ଚିନ୍ତା କରିବାନି, ଆଗକୁ ବଢିବାନି, ବିଗତ ଦିନକୁ ଚାହିଁ ରହିଯିବା।
ଆମେ ଯୋଉ କଥା ଗତ 3 ଦିନ ଧରିକି ଉଠଉଛୁ, ଆମେ ଏଇଥିପାଇଁ ଉଠଉଛୁ ଯେ ଓଡ଼ିଶାରେ ବିଜୁଳି 5 ଟଙ୍କା 70 ପଇସା, ବାହାରକୁ ଯିବେ MSME 2 ଟଙ୍କା 30 ପଇସା, 2 ଟଙ୍କା 60 ପଇସାରେ ପାଉଛନ୍ତି, ଯୋଉଠି ଫ୍ରେଣ୍ଡଲି।
ଅର୍ଥାତ୍ ଟିକେ ମଧ୍ୟ ଆପଣ ଅପ୍ଟିମିଷ୍ଟ ନୁହନ୍ତି ବା ଆଶାବାଦୀ ନୁହନ୍ତି।
ଆପଣ ଦେଖନ୍ତୁ, ଆମେ କାହିଁକି କହୁଛୁ ଏକଥା, ଓଡ଼ିଶାରୁ କୋଇଲା ନେଇକରି ଗୁଜୁରାଟ ଶସ୍ତାରେ ଦେଇପାରିବ, ଓଡ଼ିଶା ଦେଇପାରିବନି। ସେଇ 420 ମେଗାୱାଟ ଯେତିକି ପ୍ରଡକ୍ସନ କରୁଥିଲା, ଆମ ପାଖରେ କୋଇଲା ଥାଇକି 19 ବର୍ଷ ପରେ ସେତିକି କରିବୁ। ଭିତ୍ତିଭୂମିର ବିକାଶ ନାହିଁ, ରାଜପଥ ହେଇପାରୁନି, ରେଳ ହେଇପାରୁନି, ବିଜୁଳି ମିଳିପାରୁନି, ଇଏ ତ ସ୍ଥିତି।
ତେଣୁ ଆପଣ ମାନେ ବିଶେଷ ଆଶାବାଦୀ ନୁହନ୍ତି। କଂଗ୍ରେସ ଆଶାବାଦୀ ନା ନାହିଁ ପ୍ରକୃତରେ?
ନାଟକ ଇଏ କେବଳ ଏବଂ କିଛି ପଇସା ହଡପ କରିବାର ଗୋଟେ ସୁଚିନ୍ତିତ।
ବିଭୂତି ରାୟ, ଇଏ ପ୍ରଚାର ସର୍ବସ୍ୱ ଏବଂ ଅର୍ଥ ଆତ୍ମସାତ କରିବା ପାଇଁ ଆଉ ଏକ ଇଏ ଯୋଜନା ବୋଲି ଆପଣ ବି ଭାବନ୍ତି ନା ନାହିଁ? ପ୍ରକୃତରେ ଆପଣ ମଧ୍ୟ ଚିନ୍ତା କରୁଛନ୍ତି ନାହିଁ ଯାହା ବି ହେଉଛି କିଛି ତ ଗୋଟେ ଭଲ ହେଉଛି, ଶିଳ୍ପାୟନର ଚିତ୍ର ଏବଂ ଚରିତ୍ର ରାଜ୍ୟରେ ବଦଳିବାକୁ ଯାଉଛି, କଂଗ୍ରେସ ଏହାକୁ ସ୍ୱାଗତ କରେ ନା ନାହିଁ?
ନାଇଁ, ଦେଖନ୍ତୁ, ଯୋଉ ଶିଳ୍ପାୟନର କଥା କୁହାଯାଉଛି, ଏ ଯୋଉ ଓଡ଼ିଶାରେ ଏ ଯୋଉ ଓଡ଼ିଶା କନକ୍ଲେଭ ନାଁରେ କେବଳ ବିଜ୍ଞାପନ ଜରିଆରେ ପ୍ରଚାର କରିବା ଉଦ୍ଦେଶ୍ୟରେ ଯୋଉ କଥା ଆଜି ବିଜୁ ଜନତା ଦଳର ସରକାର କରୁଛି, ପ୍ରକୃତରେ ତାର ପରିଣାମ କ'ଣ, ରେଜଲ୍ଟ ଆମେ କେତେ ପାଉଛେ? ଆଜି ଗୋଟେ କଥା ମୁଁ ଗୋଟେ କଥା
ରେଜଲ୍ଟ ଆଜି ପାଇଲେ ଭବିଷ୍ୟତରେ ପାଇବା
ନା। ଦେଖନ୍ତୁ, ଗୋଟେ କଥାର ଉଦାହରଣ ଦେବାକୁ ଚାହୁଁଛି। ଆଜି ବିଜୁ ଜନତା ଦଳ ବିଭିନ୍ନ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ସଂସ୍ଥା ଆଗରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଉଦ୍ଦେଶ୍ୟ କ'ଣ ନା, ଉଦ୍ଦେଶ୍ୟ ହେଉଛି ଯେ ସେଠି ନିଯୁକ୍ତି। ଆଚ୍ଛା, ନିଯୁକ୍ତି ପାଇଁ ବିଜୁ ଜନତା ଦଳ ଏକଥା କ'ଣ ପ୍ରକୃତରେ ଜାଣିନି? ଯେତେବେଳେ ଗୋଟେ ଶିଳ୍ପ ପ୍ରତିଷ୍ଠା ହୁଏ ରାଜ୍ୟରେ, ସେତେବେଳେ ତ ଚୁକ୍ତି ସ୍ୱାକ୍ଷରିତ ହୁଏ, ସେ ଯେକୌଣସି ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ହଉ କିମ୍ବା ଗୋଟେ ବେସରକାରୀ କମ୍ପାନୀ ଦ୍ୱାରା ହଉ, ସେତେବେଳେ ନିଯୁକ୍ତି କିଏ ପାଇବେ, କିଭଳି ଭାବରେ ପାଇବେ, ସେ ଚୁକ୍ତି ସ୍ୱାକ୍ଷର କଲାବେଳେ ସେଥିପାଇଁ ପଲିସି ତିଆରି ହେଉଛି କି? ଏବଂ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଇସାରିଲା ପରେ ସେଥିରେ ଗୋଟେ RPDSC committee ହେଉଛି କି ନାହିଁ, under the supervision of RDC।
କିନ୍ତୁ ଆପଣଙ୍କ ସରକାର ଠାରୁ, କଂଗ୍ରେସ ସମୟ ଠାରୁ ବିଜୁ ଜନତା ଦଳ ସରକାର ଟିକେ ଆଗରେ ରହିଛି ନା ନାହିଁ?
ନାଇଁ, ଆଦୌ ଆଗରେ ନାହିଁ।
ଯୋଉ ସ୍ୱପ୍ନ ଆପଣ ଦେଖିଥିଲେ ତା ସ୍ୱପ୍ନରେ ରହିଗଲା, କିନ୍ତୁ କିଛି ମାତ୍ରାରେ ତ କାର୍ଯ୍ୟକ୍ଷମ କରିପାରୁଛି ନା?
ଭବାନୀ ବାବୁ, ଭବାନୀ ବାବୁ, ମୁଁ ଗୋଟିଏ କଥା କହୁଛି ଏବଂ ଦମ ଦେଇକି କହୁଛି, ଆଜି ରାଜ୍ୟରେ ଯେତେ ବୃହତ ଶିଳ୍ପ ପ୍ରତିଷ୍ଠା ହେଇଛି, ଯେତେ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ହେଇଛି, ତାର ଅଗ୍ରଭାଗରେ କଂଗ୍ରେସ ହିଁ ନେଇଛି ଦାୟିତ୍ୱ, ରାଜ୍ୟରେ ହଉ କିମ୍ବା କେନ୍ଦ୍ର ସରକାରଙ୍କ ଜରିଆରେ।
ହଁ, ପୋସ୍କୋ ଫେରିଯିବାରେ ଆପଣଙ୍କର କୌଣସି ଭୂମିକା ନଥିଲା କେନ୍ଦ୍ର ସରକାରଙ୍କର? ପୋସ୍କୋ ଫେରିଯିବାରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନଥିଲା ଶ୍ରୀଯୁକ୍ତ ବିଭୂତି ରାୟ?
କିଏ କହିଲା? କୋଉଟା ପୋସ୍କୋ ଘଟଣା?
ପୋସ୍କୋ ଫେରିଯିବାରେ 10 ବର୍ଷର ସରକାର ଆପଣଙ୍କର ଥିଲା।
ଦେଖ, ପୋସ୍କୋ ଫେରିଯିବାର ଘଟଣାରେ ସେଥିରେ ରାଜ୍ୟ ସରକାର ଅସଫଳ ହେଇଛନ୍ତି ଏବଂ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଭାବରେ ପୋସ୍କୋ ଏଠି କାରଖାନା କରୁ ଏକଥା ତ କ୍ଲିନ୍ ଚିଟ୍ ଦେଇଥିଲା ରାଜ୍ୟ ସରକାରଙ୍କୁ।
ହଁ ହଁ,
ରାଜ୍ୟ ସରକାର ଜମି ଦିଆଇବାରେ ଏବଂ ତାର ଖଣି ଦିଆଇବାରେ ଇଏ କଥାଟାରେ ଯେତିକି ଭୂମିକା ନେବା କଥା ତା ଠିକ ଭାବରେ ନ ନେଇ ପାରିବା କାରଣରୁ ପୋସ୍କୋ ଏଠୁ ଓଡ଼ିଶାରୁ ହଟିଗଲା।
ଓକେ ଓକେ। କିନ୍ତୁ ଯୋଉ ପ୍ରୟାସ ଆପଣଙ୍କ ସରକାର କରିନାହିଁ, ସେଇ ପ୍ରୟାସ ତ ବିଜୁ ଜନତା ଦଳ ସରକାର କମ ସେ କମ ଆରମ୍ଭ କରିଛି, ଚିନ୍ତା ତ କରିପାରୁଛି।
କ'ଣ ନାଇଁ, ଦେଖନ୍ତୁ କ'ଣ ଆରମ୍ଭ କରିଛି।
ଆପଣ କେବଳ ସ୍ୱପ୍ନ ଦେଖିକି ରହିଗଲେ, କମ ସେ କମ ଚିନ୍ତା କରାଯାଉଛି, କାର୍ଯ୍ୟକାରୀ କରାଯିବା ପାଇଁ ପ୍ରୟାସ ତ କରାଗଲା।
ନାଇଁ, ଗୋଟିଏ କଥା ଭବାନୀ ବାବୁ, ଇଜ୍ ଅଫ୍ ଡୁଇଂ ବିଜନେସରେ ବର୍ତ୍ତମାନ ଓଡ଼ିଶାର ସ୍ଥାନ ତଳକୁ ତଳକୁ ଯାଉଛି କି ନାହିଁ?
ହଁ,
ଆମର ଖଣିଜ ସମ୍ପଦରେ ଭରପୁର, ଆମର ବେଳାଭୂମି 480 କିଲୋମିଟର ଅଛି, ଆମର ଯେଉଁଭଳି ଭାବରେ ଭିତ୍ତିଭୂମି ରହିଛି ଓଡ଼ିଶାରେ, ଦୀର୍ଘ 18 ବର୍ଷର କ୍ରମାଗତ ଶାସନରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଶାସନ କଲା ଭିତରେ ଇଏ 18 ବର୍ଷ ଭିତରେ ଶିଳ୍ପାୟନ କ୍ଷେତ୍ରରେ କିଭଳି ଅଭିବୃଦ୍ଧି କରିଛି ଇଏ ସରକାର।
ଓକେ ଓକେ ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ କମ ସେ କମ ଜଣେ ଶିଳ୍ପ ବିଶେଷଜ୍ଞ ହିସାବରେ କହିବେ, ରାଜନୀତି ସମୀକ୍ଷକ ହିସାବରେ କହିବେ, ସାମ୍ବାଦିକ ହିସାବରେ କ'ଣ କହିବାକୁ ଚାହିଁବେ ଯେ ପ୍ରକୃତରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ, ଏବଂ ଖାସ କରି ଯେଉଁ କଥା କୁହାଯାଉଛି କଂଗ୍ରେସ ତରଫରୁ ଯେ ମେକ୍ ଇନ୍ ମନି ହଉ ବା ଯେହେତୁ ଗୋଲକ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ଲଗାତାର ଭାବରେ ଦେଉଛନ୍ତି ଯେ ମେକ୍ ଇନ୍ ବିଜେଡି ବା ବ୍ରେକ୍ ଇନ୍ ଓଡ଼ିଶା, ଅର୍ଥାତ୍ ଏଥିରେ କୌଣସି ପ୍ରକାର ଆଶାବାଦୀ ଆପଣ ମଧ୍ୟ ନୁହେଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଗୋଟେ ଜିନିଷ ସ୍ପଷ୍ଟ ହେଇଯିବା ଉଚିତ ଯେ ମେକ୍ ଇନ୍ ଓଡ଼ିଶା ଆଦୌ ଇନଭେଷ୍ଟମେଣ୍ଟ ଟାକି ଆଣିବା ପାଇଁ ହେଉନାହିଁ।
ହଁ ଆଜ୍ଞା, ଆଚ୍ଛା,
ମେକ୍ ଇନ୍ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ କ'ଣ ଅପରଚ୍ୟୁନିଟି ଅଛି ଇନଭେଷ୍ଟମେଣ୍ଟର, କ'ଣ ଏନଭାୟରମେଣ୍ଟ ଅଛି ଏବଂ କ'ଣ ଆଡମିନିଷ୍ଟ୍ରେଟିଭ ଫେସିଲିଟି ରହିଛି, ତାକୁ ଲୋକମାନଙ୍କୁ ଜଣାଇବା ପାଇଁ, ଯେଉଁମାନେ ପୁଞ୍ଜିନିବେଶକାରୀମାନଙ୍କୁ, ଶିଳ୍ପପତିମାନଙ୍କୁ ଜଣାଇବା ପାଇଁ।
ଶିଳ୍ପପତି, ହଁ ଆଜ୍ଞା,
ଏଠି ଯେଉଁ କଥା ଆପଣ କହୁଛନ୍ତି ପ୍ରଚାର ସର୍ବସ୍ୱ, ପ୍ରଚାର ହିଁ କରିବା ପାଇଁ ମେକ୍ ଇନ୍ ଓଡ଼ିଶା ହେଉଛି।
ଆଚ୍ଛା।
ଏବଂ ଏ ପ୍ରଚାରର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଅଛନ୍ତି ପୁଞ୍ଜିପତିମାନେ ବା ପୁଞ୍ଜିନିବେଶକାରୀମାନେ ବା ଶିଳ୍ପପତିମାନେ, ସେମାନେ ଓଡ଼ିଶାକୁ ଦେଖନ୍ତୁ ଏବଂ ଓଡ଼ିଶାରେ କ'ଣ ଅପରଚ୍ୟୁନିଟି ଅଛି ତାହା ସେମାନେ ପରୀକ୍ଷା କରନ୍ତୁ।
କିନ୍ତୁ ଗୋଟେ ତିକ୍ତ ଅନୁଭୂତି ନେବେନି ତ ଯେଉଁ ଏକ୍ଜିଷ୍ଟିଂ କମ୍ପାନୀ ଯେଉଁମାନଙ୍କୁ ଯେଉଁଭଳି ଭାବରେ ଢଙ୍ଗରେ ବିରୋଧ କରାଯାଉଛି, ତିକ୍ତ ଅନୁଭୂତି ନେବେ ନାହିଁ ତ ଯେଉଁମାନେ ଆସିବେ ଓଡ଼ିଶାକୁ ବୁଝିବେ ଅନୁକୂଳ ବାତାବରଣ ଅଛି କି ନାହିଁ, ସେ କଥା ମଧ୍ୟ ପଚାରିଲା ବେଳକୁ ଏସବୁ ସ୍ଥିତିକୁ ସାମ୍ନା କରିବେ ନା ନାହିଁ ସେମାନେ?
ଦେଖନ୍ତୁ, ତିକ୍ତ ଅନୁଭୂତି ଅଛି, ସୁଖଦ ଅନୁଭୂତି ବି ଅଛି ଶିଳ୍ପପତିମାନଙ୍କର। ଉଦାହରଣ ସ୍ୱରୂପ ଓଡ଼ିଶାରେ ଦେଖନ୍ତୁ, ଟାଟା ଷ୍ଟିଲ୍ ଗୋଟେ 3 ମିଲିୟନ ଟନ୍ର ପ୍ଲାଣ୍ଟ କରିଛି, ଜିଣ୍ଡାଲ ଗୋଟେ 5 ମିଲିୟନ ଟନ୍ର ପ୍ଲାଣ୍ଟ କରିଛି, ଭୂଷଣ ଗୋଟେ 5 ମିଲିୟନ ଟନ୍ର ପ୍ଲାଣ୍ଟ କରିଛି, ଗୋଟେ 3 ମିଲିୟନ ଟନ୍ର ପ୍ଲାଣ୍ଟ କରିଛି, ବେଦାନ୍ତ ଗୋଟେ 5 ମିଲିୟନ ଟନ୍ର ଆଲୁମିନା ପ୍ଲାଣ୍ଟ କରିବାକୁ ଯାଉଛି, ଦେଶର ସବୁଠାରୁ ବୃହତ ଆଲୁମିନା ପ୍ଲାଣ୍ଟ।
ଓକେ
ଏବଂ ଓଡ଼ିଶାରେ ହିଣ୍ଡାଲକୋ ଆଉ ଗୋଟେ ପ୍ଲାଣ୍ଟ ସେମାନେ କରୁଛନ୍ତି, ଗୋଟେ କମ୍ପ୍ଲେକ୍ସ, ଆଲୁମିନିୟମ କମ୍ପ୍ଲେକ୍ସ କରୁଛନ୍ତି।
ଓକେ।
ତ ସେଇମାନଙ୍କର କିଛି ଅନୁଭୂତି ରହିଛି, ସେମାନେ ସେଇ ତାକୁ ହିଁ ଦେଖିବେ। ଦେଖନ୍ତୁ, ଏଇ କନକ୍ଲେଭର, ଏଇ ଯେଉଁ କନକ୍ଲେଭରେ ଦେଖନ୍ତୁ ମୁକେଶ ଅମ୍ବାନୀ ଆସୁଛନ୍ତି, ଭାରତର ସବୁଠାରୁ ଶ୍ରେଷ୍ଠ ଶିଳ୍ପପତି ଯିଏ, ସିଏ ଆସୁଛନ୍ତି। କ'ଣ ମେସେଜ ଯାଉଛି? ଯେ ମେସେଜ ଯାଉଛି ଓଡ଼ିଶାରେ କିଛି ଗୋଟେ ଅପରଚ୍ୟୁନିଟି ଅଛି ବୋଧେ, ସେଥିପାଇଁ ମୁକେଶ ଅମ୍ବାନୀ ସେଠିକି ଯାଉଛନ୍ତି। ଏବଂ କ'ଣ ଇନଭେଷ୍ଟମେଣ୍ଟ କରିବେ ନ କରିବେ ସିଏ ବଡ଼ କଥା ନୁହଁ, ମୁକେଶ ଅମ୍ବାନୀ ଆସୁଛନ୍ତି ସେଇଟା ହିଁ ବଡ଼ କଥା।
କିନ୍ତୁ ଆମ ରିକ୍ୱାରମେଣ୍ଟ କ'ଣ ଯେ ଇନଭେଷ୍ଟମେଣ୍ଟ ହଉ, ନିଯୁକ୍ତି ସୁଯୋଗ ସୃଷ୍ଟି ହଉ, ଓଡ଼ିଶାକୁ ପୁଞ୍ଜି ଆସୁ, ଇଏ ତ ଆମର ମୋଟୋ ନା?
ଏବଂ ଦେଖନ୍ତୁ, ପୁଞ୍ଜି ଆମେ ଯଦି ଜବରଦସ୍ତ ଆଣିବା ତାହେଲେ ଭୁଲ କରିବା। ଯଦି ପୁଞ୍ଜି ଅଟୋମେଟିକ୍ ଆସିବ ଏବଂ ତାର ଯଦି ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଥିବ, ପୁଞ୍ଜି ଆସିବ, ସେଟା ହିଁ ସବୁଠାରୁ ବଡ଼ ଜିନିଷ ହେବ।
ତାହେଲେ ରାଜ୍ୟ ସରକାର ଏ ପ୍ରତିଶ୍ରୁତି ଦେବା ଉଚିତ ନୁହେଁ ଯେ ଆମେ ଏତିକି 1,37,634 ଜଣଙ୍କୁ ନିଯୁକ୍ତି ଦେବୁ, ଏତିକି ଟଙ୍କାର ପୁଞ୍ଜି ନିବେଶ ଆସିଲା, ଏଥିରେ ବାହାଦୁରୀ ମାରିବାର ଆବଶ୍ୟକତା ବିଶେଷ ଭାବରେ ଆବଶ୍ୟକତା ନାହିଁ।
ଦେଖନ୍ତୁ, ଗଲାଥର ପୁଞ୍ଜି ନିବେଶ ମେକ୍ ଇନ୍ ଓଡ଼ିଶାରେ ଆସେନି, ପୁଞ୍ଜି ନିବେଶ ବିଭିନ୍ନ ସମୟରେ ଆସେ।
ବିଭିନ୍ନ ସମୟରେ ଆସିଛି। ହଁ,
ଆପଣ ଗଲାଥର ବି ଦେଖିଥିବେ ବମ୍ବେ ଏବଂ ବାଙ୍ଗାଲୋର ରୋଡ ଶୋରେ ସବୁଠୁ ଅଧିକ ପଇସା ରାଜ୍ୟ ସରକାରର
ଓକେ
ଇଣ୍ଟେନସନ୍ ଇଏରେ ପାଇଲେ।
ଓକେ
ଗୋଟେ କଥା, କହୁଥିଲେ ଯେ ଏମଓୟୁ କାହିଁକି ସାଇନ୍ ହେଲାନି, ଏମଓୟୁ ସାଇନ୍ ହେଲାନି। ଏମଓୟୁ ସାଇନ୍ ହେବାର କିଛି ଆବଶ୍ୟକତା ନାହିଁ। ଏମଓୟୁ ସାଇନ୍ ହେଇକିରି ବି ପ୍ରୋଜେକ୍ଟ ହେଇନାହିଁ। ତେଣୁକରି ତାପରେ ମୁଁ ସେଇଥିପାଇଁ କହୁଛି ଯେ କାହାକୁ ଜବରଦସ୍ତ କରିକିରି ଆପଣ ଏଠି ଇନଭେଷ୍ଟମେଣ୍ଟ
ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ କେତେ ଅପ୍ଟିମିଷ୍ଟ ଅଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ଯେ ନିମନ୍ତ୍ରଣ କରିବାରେ ଆଦାନୀ ଅମ୍ବାନୀ ହୁଅନ୍ତୁ, ସହମତି ଦେବାରେ ଏଥିରେ ଅସୁବିଧା କିଛି ନାହିଁ, କିନ୍ତୁ ସେମାନେ ପ୍ରକଳ୍ପ କରିବେ ତ, ଯୋଉଟା ଆମର ଉଦ୍ଦେଶ୍ୟ, ଯୋଉଟା ଆମର ରିକ୍ୱାରମେଣ୍ଟ ବା ଆବଶ୍ୟକତା ଯେ ପ୍ରକଳ୍ପ ହଉ, ନିଯୁକ୍ତି ସୁଯୋଗ ସୃଷ୍ଟି ହଉ, ସେ ତେଣିକି ଯିଏ ବି ଆସୁ, ଯେତେ ରାଜନୈତିକ ବିରୋଧ ବି ଥାଉ ନା କାହିଁକି, ଯଦି ରାଜ୍ୟ ସରକାର ଗୋଟେ ସକାରାତ୍ମକ ଢଙ୍ଗରେ ଚିନ୍ତା କରୁଛନ୍ତି, ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ଏକ ବଡ଼ ଫୋକସ୍ ରହିବା ଦରକାର, ପ୍ରାଥମିକତା ରହିବା ଦରକାର।
ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣରେ ଯେତିକି ଏଫର୍ଟସ୍ ନିଆହେଇଛି ଶୋକେସ୍ କରିବା ପାଇଁ, ସେଟା ନିଶ୍ଚୟ ସ୍ୱାଗତଯୋଗ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ। କିନ୍ତୁ ସେ ଇନଭିଟେସନ ଯେଉଁ ଇନଭେଷ୍ଟର ମାନଙ୍କୁ ଯାଉଛି, ତାର ପର୍ପଜ ହେଉଛି ଯେ ଅଲ୍ଟିମେଟଲି ଆମ ଜିନିଷଟା ବିକ୍ରି ହବ। କେମିତି ବିକ୍ରି ହବ? ଯେତେବେଳେ ସେମାନେ ଓଡ଼ିଶାରେ ପୁଞ୍ଜି ଲଗେଇବେ। ସେଟା ବିଭିନ୍ନ ବାଟରେ ହେବ। ଏବେ ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣ ଦୁଇଥର ଏଇ ଏଫର୍ଟସ୍ ନିଆହେଇଛି, ଆଗରୁ ଅନ୍ୟାନ୍ୟ ବାଟରେ ମଧ୍ୟ ନିଆହେଇଥିଲା। କିନ୍ତୁ ଯଦି ଅଲ୍ଟିମେଟଲି ସେଇ ଇନଭେଷ୍ଟମେଣ୍ଟଟା ଓଡ଼ିଶାକୁ ନ ଆସିଲା ବା ଇନଭେଷ୍ଟର ମାନଙ୍କର ଏକ୍ସପିରିଏନ୍ସ ଭଲ ରହିଲାନି, ତାହେଲେ ଓଡ଼ିଶା ଡବଲ ଲସ୍ର ଫେସ୍ କରିବ। କାରଣ ପ୍ରଥମ କଥା ହେଉଛି, ଯଦି ଏହା ସତ୍ତ୍ୱେ ମଧ୍ୟ ଆସିଲେ, ମିଟିଂ କଲେ, ସ୍ପିଚ୍ ଦେଲେ, ସେଟା ଗୋଟେ ପାର୍ଟ।
ଏକ୍ଜାକ୍ଟଲି, ପୋସ୍କୋ ମଧ୍ୟ ଏଇ ଆଶା ନେଇକି ଆସିଥିଲା ଯେ ଓଡ଼ିଶାରେ ଗୋଟେ ଅନୁକୂଳ ବାତାବରଣ ରହିଛି, ଏମିତି ଅନେକ କମ୍ପାନୀ ଯେଉଁମାନେ ଆସିବେ ସେମାନେ ମଧ୍ୟ ଗୋଟେ ଭଲ ପଜିଟିଭ ରେସ୍ପନ୍ସ ନେଇକି ଆସୁଥିବେ ଯେ ହଁ, ଓଡ଼ିଶାରେ ଗୋଟେ ଭଲ ଅନୁକୂଳ ବାତାବରଣ ରହିଛି ଶିଳ୍ପାୟନର।
ଦେଖନ୍ତୁ, ଇନଭିଟେସନ ପାଇ ଓଡ଼ିଶାକୁ ଆସିଲେ ସେଟା ହେଉଛି ଷ୍ଟେପ୍ ୱାନ୍, କିନ୍ତୁ step 2, step 3, step 4 are far more important than step 1। ଯେ ଯଦି ଆସିଲା ପରେ ତାଙ୍କ ଏକ୍ସପିରିଏନ୍ସ ମୂଳରୁ ଯଦି ଖରାପ ରହିଲା, ଯଦି ଆମେ ତାଙ୍କୁ ଲ୍ୟାଣ୍ଡ ଠିକ ଟାଇମରେ ଦେଇପାରିଲେନି, ଆମେ ତାଙ୍କୁ law and order situation conducive atmosphere ଦେଇପାରିଲେନି, ଯଦି ସେମାନେ ପ୍ରଡକ୍ସନ ଠିକ ଟାଇମରେ କରିପାରିଲେନି, ଯଦି ଆମର କନଷ୍ଟ୍ରକ୍ସନ ପିରିୟଡ଼ରେ ଲୋକାଲ ଲୋକ ଯେତେ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ଅବଷ୍ଟାକଲ କ୍ରିଏଟ୍ କରିବେ, ତାହେଲେ କେବଳ ତାଙ୍କ ଶିଳ୍ପ ଯେ ହବନି ସେଟା ସେତିକିରେ ନୁହେଁ, ସେମାନେ ଚାରିଆଡ଼େ ବୁଲି ବୁଲିକା କହିବେ ଯେ ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ଆମେ ଯାଇକି
ଏମିତି ଏକ ସ୍ଥିତି ସୃଷ୍ଟି ହୋଇଛି କି, ଖାସ କରି ପୋସ୍କୋ ଯିବା ପରେ, ମିତ୍ତଲ ଯିବା ପରେ, ଇମ୍ଫା ଉପରେ ଲଗାତାର ଭାବରେ କ୍ରମାଗତ ଭାବରେ ତାକୁ ବନ୍ଦ କରିବାକୁ ଯେଉଁ ଷଡ଼ଯନ୍ତ୍ର ଚାଲୁଛି, ଯେଉଁମାନେ ବାହାରୁ ଆସିବେ ଇନଭେଷ୍ଟର୍ସ ସେମାନେ ବାର ବାର ଚିନ୍ତା କରିବେ କି ଯେ ଓଡ଼ିଶାରେ ଇଏ କ'ଣ ଚାଲିଛି?
ଦେଖନ୍ତୁ, ସଦାବେଳେ ଇନଭେଷ୍ଟର ମାନେ ସେମାନେ ହେଉଛନ୍ତି ଚାଲାକ ଲୋକ, ତେଣୁ ସେମାନେ ତାଙ୍କର ଯେଉଁ ଇନଫର୍ମେସନ
ଇନଭେଷ୍ଟ କରିବ ସେ ନିଶ୍ଚିତ ଭାବରେ ବେନିଫିଟ ପାଇବା ପାଇଁ ଇନଭେଷ୍ଟ କରିବ,
ସେ ପ୍ରଫିଟ କରିବା ପାଇଁ ଆସିଛି, ସେଥିରେ କୌଣସି ଦ୍ୱିମତ ନାହିଁ। ସେମାନେ ଆମ ପାଇଁ ଆସୁନାହାନ୍ତି, ସେମାନେ ଆସୁଛନ୍ତି ତାଙ୍କ ଇନଭେଷ୍ଟମେଣ୍ଟର ପ୍ରପର ରିଟର୍ନ ପାଇବା ପାଇଁ। ଏବଂ ଇନସିଡେଣ୍ଟାଲି ଆମର ମଧ୍ୟ ଦରକାର ଯେ ସେମାନେ ଆସି ଆମ ଜାଗାରେ ଆମ ପାଣି, ପବନ, ଆମ ମିନେରାଲ୍ସକୁ ନେଇକି ୟୁଟିଲାଇଜ କଲେ ଆମର କେବଳ ରିସୋର୍ସେସ୍ ବଢ଼ିବନି, ଆମର ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟର ସାଙ୍ଗରେ ଏମ୍ପ୍ଲୟମେଣ୍ଟ ମଧ୍ୟ ଆସିବ, ଯୋଉଟା କି ମେଜର ଫୋକସ୍।
ଏତେ ତମାମ ପ୍ରୟାସ ସତ୍ତ୍ୱେ କାହିଁକି ଆପଣ ଆଶାବାଦୀ ହୋଇପାରୁନାହାନ୍ତି? ଅମ୍ବାନୀ ହୁଅନ୍ତୁ, ଆଦାନୀ ହୁଅନ୍ତୁ, ମହେନ୍ଦ୍ରା ହୁଅନ୍ତୁ ବା ଅନ୍ୟାନ୍ୟ ବଡ଼ ବଡ଼ ଶିଳ୍ପପତି, ଶିଳ୍ପଗୋଷ୍ଠୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାକୁ ଆସିବା ପାଇଁ, କମ୍ ସେ କମ୍ ସହମତି ପ୍ରକାଶ କରିବା ଯାହା ବିଗତ ଦିନରେ ଦେଖାଯାଉନଥିଲା, ଓଡ଼ିଶାକୁ ଆସିବା ପାଇଁ ସେମାନେ ଆଗଭର ହେବେ, ସେ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟାପକ ପରିବର୍ତ୍ତନ ତ ଆସିଛି। ଭାଜପା ୟାକୁ କାହିଁକି ଗୋଟେ ନକାରାତ୍ମକ ଦୃଷ୍ଟିଭଙ୍ଗୀରେ ଦେଖୁଛି ବାର ବାର?
ଦେଖନ୍ତୁ, ଆମେ ଏଇଥିପାଇଁ ଦେଖୁଛୁ ଯେ ଓଡ଼ିଶାରେ ଥିବା ସରକାର ଏ ଯୋଉ କନକ୍ଲେଭ କରୁଛନ୍ତି, ଏ କନକ୍ଲେଭର ରେଜଲ୍ଟ କାହିଁ? ଯୋଉ ରେଜଲ୍ଟ ମିଳିବା କଥା, ମୁଁ ଆପଣଙ୍କ ଆଗରେ ଗୋଟିଏ ଆରଟିଆଇର ତଥ୍ୟ ଥୋଇଲି, ଯୋଉଥିରେ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖେଇଲି ଯେ ଆପଣଙ୍କର ଷ୍ଟିଲରେ ଯୋଡ଼େ, ପାୱାରରେ 4 ଜଣ, ଅଏଲରେ ଜଣେ, ସିମେଣ୍ଟରେ ଜଣେ। ଏଇ ତ କଥା। ବହୁତ ଲୋକ ଛାଡ଼ିକିରି ପଳେଇଗଲେ, 22 ଜଣ ଛାଡ଼ିକିରି ପଳେଇଗଲେ। ମୁଁ ଯୋଉ ବାସ୍ତବ ସ୍ଥିତିଟା ଥୋଇଲି,
ଯେଉଁମାନେ ଛାଡ଼ିକି ଯିବା ମାନେ ଆମେ ଚିନ୍ତା କରିବାନି କି ଆଉ କିଛି ଆଣିବା ଲୋକ?
ନିଶ୍ଚିତ ଭାବରେ ଚିନ୍ତା କରିବା। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଗୋଟେ ସରକାର, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ ଦୁଇଟି କଥା ଦେଖନ୍ତୁ, 2 ଦିନ ଧରି ଚାଲିଛି। ଆପଣ ଦେଖନ୍ତୁ ଥେରୁବାଲିର କଥା, ଆପଣ ଦେଖନ୍ତୁ ଇମ୍ଫାର କଥା ଦେଖନ୍ତୁ, କ'ଣ ପାଇଁ ଇମ୍ଫାକୁ ବାଡ଼େଇକିରି ଭଙ୍ଗାଗଲା ଆଉ ତାକୁ ପୋଲିସ ସମର୍ଥନ କଲା, ତାକୁ ପ୍ରଶାସନ ସମର୍ଥନ କଲା, ଦୀର୍ଘ ଦିନ ଧରି ବନ୍ଦ ହେଇକି ରହିଲା। ଏବେ ମଧ୍ୟ ଆପଣଙ୍କର କଳିଙ୍ଗନଗରରେ ସେଭଳି ଘଟଣା ଚାଲିଛି। ଏଠି ଲୋକଙ୍କୁ ଜମି ମିଳୁନାହିଁ, ବିଜୁଳି ମିଳୁନାହିଁ। ମୁଁ ଯୋଉ ତଥ୍ୟଟି ଆପଣଙ୍କ ଆଗରେ ଥୋଇଲି, ଆପଣ ଚଲେଇ ପାରୁନାହାନ୍ତି ବର୍ତ୍ତମାନ।
ଅର୍ଥାତ୍ ଏକ୍ଜିଷ୍ଟିଂ ପ୍ରକଳ୍ପକୁ ଆମେ ଗୁରୁତ୍ୱ
ଏକ୍ଜିଷ୍ଟ ଆପଣ 2018ର ଆପଣ ଯଦି ସିଏଜିଙ୍କର ଅଡିଟ୍ ରିପୋର୍ଟକୁ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା ସିଏଜି ତାଙ୍କ ଅଡିଟ୍ ରିପୋର୍ଟରେ କହିଛନ୍ତି, ସ୍ଲୋ ଇମ୍ପ୍ଲିମେଣ୍ଟେସନର କଥା କହିଛନ୍ତି, ଆପଣଙ୍କର ସେ ଯୋଉ ସ୍ୱିଫ୍ଟ ସିଷ୍ଟମ ସବୁଠୁ ତଳ ର୍ୟାଙ୍କରେ କାମ କରିବା କଥା କହୁଛନ୍ତି।
ରାଇଟ୍, ହଁ। କିନ୍ତୁ ରାଜ୍ୟ ସରକାରଙ୍କ ପଲିସିକୁ ଆପଣ ସ୍ୱାଗତ କରୁଛନ୍ତି ନା ଇମ୍ପ୍ଲିମେଣ୍ଟେସନଟା ପ୍ରୋବ୍ଲେମ ରହୁଥାଇପାରେ?
କୋଉଠି ଆପଣଙ୍କର ଦେଖନ୍ତୁ ତଳ ସ୍ତରରେ ଏଇ ସରକାର, ମୁଁ ଯୋଉ କଥାଟା କହିବାକୁ ଆପଣଙ୍କୁ ଚାହୁଁଛି, ସରକାରଟା କେବଳ ସେକ୍ରେଟାରୀ ଚାଲିଛି, କେବଳ ଚର୍ଚ୍ଚାରେ ଚାଲିଛି, ତଳେ ପହଞ୍ଚିନି।
ଓକେ ଓକେ
ଆପଣ ଯଦି ଗୋଟେ ଦେଖିବେ ନିଯୁକ୍ତିର କଥାଟାକୁ ଯଦି ଛୋଟ ଭାବରେ ଆମେ ଦେଖିନେବା, ଓଡ଼ିଶାରେ 35 ଲକ୍ଷ ଲୋକ ଗତ 19 ବର୍ଷ ଭିତରେ ପିଲା ଚାକିରି ପାଇଁ ଆବେଦନ କରିଥିବା ବେଳେ ମୋଟେ 45,000 ଲୋକଙ୍କୁ ଚାକିରି ଦିଆଯାଇପାରିଛି।
ଓକେ ଓକେ ଓକେ, ଇଏ ବଡ଼ ପ୍ରଶ୍ନ ମଧ୍ୟ ରହିଛି। ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ସଂସ୍କରଣ ପରେ ସଂସ୍କରଣ ଆସିବା ବଡ଼ କଥା ନୁହେଁ, ଶିଳ୍ପାୟନର ଚିତ୍ର ଏବଂ ଚରିତ୍ର ବଦଳିବା ଦରକାର। ତ ଆମେ ଆଲୋଚନା ଲଗାତାର ଭାବରେ କରୁଛେ ଯେ ପ୍ରଚାରରେ ଶିଳ୍ପାୟନ ସହିତ ରାଜୀବ ସାହୁ, ପ୍ରକୃତରେ ଶିଳ୍ପାୟନକୁ ନେଇକି ଓଡ଼ିଶାରେ ସମସ୍ୟା କୋଉଠି ରହୁଛି,
ଦେଖନ୍ତୁ, ଆପଣ ଏଇ 20 ବର୍ଷ ଛାଡ଼ି ଦିଅନ୍ତୁ, ତା ପୂର୍ବକୁ ବି ଯାଆନ୍ତୁ, ବହୁତ ଶିଳ୍ପ ସଂସ୍ଥାଙ୍କର ଅନୁଭୂତି ଓଡ଼ିଶାରେ ଭଲ ନାହିଁ। ଏବଂ ତାର ମେନ୍ କାରଣ ହେଉଛି ଯେ ଯେଉଁ ଲୋକାଲ ପ୍ରୋବ୍ଲେମ୍ସ, ଲୋକାଲ ଇସ୍ୟୁସ୍, ସେଟା ଗୋଟେ ସାଇଡ଼ରୁ ନନ୍ କୋଅପରେସନ୍, ଦ୍ୱିତୀୟ ଯେଉଁଟା ଆଗରୁ ଥିଲା ଯେ ଆପଣ ସରକାରୀ ସ୍ତରରେ ଯେଉଁ ପ୍ରକାର କୋଅପରେସନ୍ ପାଇବା କଥା, ଯେଉଁ ପ୍ରୋଆକ୍ଟିଭ ଆପ୍ରୋଚ୍ ନେବା କଥା, ବୋଧହୁଏ ସେଟା ହେଉନି।
ସେଥିରେ କିଛି ପରିବର୍ତ୍ତନ ଆସିଛି ବୋଲି ଆପଣଙ୍କୁ ଲାଗୁଛି?
ଏବଂ ସେଥିରେ ବର୍ତ୍ତମାନ ଯେହେତୁ ଗୋଟେ ପ୍ରେସରରେ ରହୁଛି ସରକାର, ଯେ ଯେହେତୁ ଅଲରେଡ଼ି ଯାଇକି କହିଲେଣି ଯେ ଆପଣ ଆସନ୍ତୁ ଓଡ଼ିଶାରେ, ବିଭିନ୍ନ ଫରେନ୍ କଣ୍ଟ୍ରିଜକୁ ମଧ୍ୟ ଯାଇଛନ୍ତି, ତେଣୁ ସେମାନେ ଚେଷ୍ଟା କରୁଛନ୍ତି କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ।
ହଁ ହଁ, କିନ୍ତୁ ହଁ,
କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପ୍ରକାର ପରଫେକ୍ସନ୍ ବା ଯେଉଁ ପ୍ରକାର ଲେଭେଲକୁ ପହଞ୍ଚିବା କଥା, ମୁଁ ଭାବୁଛି ତାଠୁ ଏପର୍ଯ୍ୟନ୍ତ ଦୂରରେ ଅଛନ୍ତି, ଯେଉଁଥିପାଇଁ ଯେ ଆମେ ଯେତିକି ପ୍ରିପାରେସନ୍ କରୁଛୁ ସେତିକି ଇନାଡିକ୍ୱେଟ୍। ଏବଂ ଯେତେବେଳେ ଇନଭେଷ୍ଟର ଆସୁଛି, ଇନଭେଷ୍ଟର ଯେତେବେଳେ ଆସେ, ସେ ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ ନୂଆ ପ୍ରୋବ୍ଲେମ୍ ନେଇକି ଆସେ।
ଅର୍ଥାତ୍ ଗୋଟେ ଟ୍ରଷ୍ଟ ଡେଫିସିଟ୍ ରହୁଛି କି ସରକାରଙ୍କ ଉପରେ?
ଡେଫିନେଟଲି ଏପର୍ଯ୍ୟନ୍ତ ଆପଣ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଆସିଛନ୍ତି, ସେମାନେ ମୋଷ୍ଟଲି ଆସିଛନ୍ତି because of the locational advantage.
ଆଚ୍ଛା,
ଆପଣ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆସିଛି, ସେମାନେ ମେଟାଲ ବୁମ୍ ଟାଇମ୍ରେ ଆସିଛନ୍ତି ଏବଂ ସେମାନେ କେବଳ ଏଠି ଆଇରନ୍ ଓର୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଲୋକେସନାଲ ଆଡଭାଣ୍ଟେଜ ପାଇଁ ଆସିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଆପଣ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, they are basically industrialized place ଏବଂ ସେଠିକା ଗଭର୍ଣ୍ଣମେଣ୍ଟ ଜାଣିଛି ଯେ କିଭଳି ଭାବରେ ତାଙ୍କୁ welcome କରିବ, କିଭଳି ଭାବରେ ତାଙ୍କୁ ସପୋର୍ଟ କରିବ। ତାହେଲେ ଏବଂ ସେମାନେ ଜାଣିଛନ୍ତି ଯେ ଏଇ ଇଣ୍ଡଷ୍ଟ୍ରି ଯଦି ଚାଲିଲା, ତାହେଲେ ସରକାରଙ୍କୁ ବେନିଫିଟ୍ ହେବ, ଲୋକଙ୍କୁ ବେନିଫିଟ୍ ହେବ।
ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଲକ୍ଷ୍ୟ ଏମଓୟୁ ହେଇଯାଉଛି କି ଇମ୍ପ୍ଲିମେଣ୍ଟେସନ ହଉନାହିଁ?
ନାଇଁ, ଆଦୌ ସେୟା ନୁହଁ।
ହଁ ହଁ,
ମୁଁ ସେଇଥିପାଇଁ କହୁଥିଲି ଯେ ଫାଷ୍ଟ ସଂସ୍କରଣରେ ଏମଓୟୁ ହେଲା ନାହିଁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ ଉପରେ ଜୋର ଦିଆଗଲା।
କାହିଁ ଇମ୍ପ୍ଲିମେଣ୍ଟେସନର ସ୍ଥିତି କାହିଁକି?
ଏବଂ ଦେଖନ୍ତୁ, ମାନେ ଯୋଉ 50ଟି ଶିଳ୍ପ ଆସିଲେ, ଇଣ୍ଟେଣ୍ଟ କଲେ, ତା ଭିତରୁ 3ଟା ଅଲରେଡ଼ି ପ୍ରଡକ୍ସନକୁ ଗଲେଣି, 15ଟାର ଫାଉଣ୍ଡେସନ ଷ୍ଟୋନ୍ ଲେ ହେଲାଣି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟେସନ ହେଉଛି,
ଅର୍ଥାତ୍ ଏହା ସନ୍ତୋଷଜନକ ବୋଲି ଆପଣ ବିଚାର କରୁଛନ୍ତି?
ନିଶ୍ଚିତ ଭାବରେ ସନ୍ତୋଷଜନକ। ଆପଣ କେବେ ଆଶା କରିବେନି ଯେ 50 ଜଣ ଆସିଲେ 50 ଜଣ ଯାକ ପ୍ଲାଣ୍ଟ କରିବେ ବା 50 ଜଣ ଯାକ ଇନଭେଷ୍ଟମେଣ୍ଟ କରିବେ।
Okay okay
50 ଜଣର ଯଦି 15 ଜଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ବଡ଼ ଜିନିଷ।
okay
30% ଆପଣଙ୍କର ଇନଭେଷ୍ଟମେଣ୍ଟ ଇମ୍ପ୍ଲିମେଣ୍ଟେସନ ହେଉଛି।
okay
ତେଣୁକରି ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଜିନିଷ। ମୁଁ ଗୋଟେ କଥା କହୁଥିଲେ ଯେ ଡେଫିସିଟ୍ ଅଫ୍ ଟ୍ରଷ୍ଟ, ଆଦୌ ଡେଫିସିଟ୍ ଅଫ୍ ଟ୍ରଷ୍ଟ ନାହିଁ। କାହିଁକି? ଆପଣ ଦେଖିବେ, ଏନଭାୟରମେଣ୍ଟଟା ଦେଖନ୍ତୁ, ଓଡ଼ିଶାରେ ବେଦାନ୍ତ ତାଙ୍କର ସେମାନେ 1 ମିଲିୟନ ଟନ୍ର ଆଲୁମିନା ପ୍ଲାଣ୍ଟ କଲେ, ବର୍ତ୍ତମାନ ସେଟା ସେମାନେ 5 ମିଲିୟନ ଟନ୍ର ଆଲୁମିନା ପ୍ଲାଣ୍ଟ କରିବାକୁ ଯାଉଛନ୍ତି।
okay,
କୋଉଠି ନା କୋଉଠି ତାଙ୍କର ବେଦାନ୍ତର ଯିଏ ଚିଫ୍ ଅଛନ୍ତି ଅନିଲ ଅଗ୍ରୱାଲ, ତାଙ୍କର କୋଉଠି ନା କୋଉଠି ଗୋଟେ ଓଡ଼ିଶା ସମ୍ପର୍କରେ ସୁଖଦ ଅନୁଭୂତି ଅଛି ଏବଂ ଗତକାଲି ସେଥିପାଇଁ ଟ୍ୱିଟ୍ କରିଛନ୍ତି ସେ ଯେ ଓଡ଼ିଶାରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ବହୁତ ଭଲ ବାତାବରଣ ରହିଛି। ଦେଖନ୍ତୁ, ଟାଟା ଷ୍ଟିଲ୍, ମୁଁ କହୁଛି ଆଉ ଗୋଟେ ଗୁଜୁରାଟରେ କହୁଛନ୍ତି ଇନଭେଷ୍ଟମେଣ୍ଟ କରୁଛନ୍ତି।
କିନ୍ତୁ ରାଙ୍କ ତ ବହୁତ ଖରାପ କହୁଛି।
ଗୁଜୁରାଟର ଯିଏ ଆଦାନୀ, ବହୁତ ବଡ଼ ଇନଭେଷ୍ଟର, ସିଏ ଓଡ଼ିଶାରେ ଆସିକି ଧାମରା ପୋର୍ଟକୁ କିଣିଲେ। କୋଉଠି ନା କୋଉଠି ତାଙ୍କର ଗୋଟେ ସୁଖଦ ଅନୁଭୂତି ରହିଛି ବା କୌଣସି ଜାଗାରେ ଗୋଟେ ଏକ୍ସପିରିଏନ୍ସ ରହିଛି, ଯାହାଫଳରେ ସେ କିଣିଲେ। କେବଳ କିଣି ନାହାନ୍ତି, ତାର ଏକ୍ସପାନସନ କରୁଛନ୍ତି ଏବଂ ଇଣ୍ଡଷ୍ଟ୍ରି, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାର୍କ ତିଆରି କରୁଛନ୍ତି ଏବଂ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ ସେଠି ହେଉଛି।
ଓକେ, ରାଇଟ୍, ହଁ।
ଆଉ ଗୋଟେ ଦେଖନ୍ତୁ ଏଠି ଆଉ ଗୋଟେ ବଡ଼ କଥା ମୁଁ କହିଦେଉଛି, ଯୋଉଥିରେ ଆପଣ ଇଣ୍ଡିକେସନ ପାଇବେ ଯେ ଗୋଟେ ଏନଭାୟରମେଣ୍ଟଟା ଭଲ ରହିଛି ବୋଲିକିରି।
କିନ୍ତୁ ଯୋଉ କଥା ରାଜୀବ ସାହୁ କହୁଥିଲେ ଯେ ପ୍ରଶାସନିକ ଶିଥିଳତା। ଆଜ୍ଞା, ହଁ ହଁ,
ବର୍ତ୍ତମାନ ଓଡ଼ିଶାରେ ଦୁଇଟି ତିନିଟି ଷ୍ଟିଲ୍ ପ୍ଲାଣ୍ଟ ସେମାନେ ବ୍ୟାଙ୍କରପ୍ଟ ହେଇଯାଇଛନ୍ତି ଏବଂ ତାକୁ କିଣିବା ପାଇଁ ଭୂଷଣର ଦୁଇଟା ଷ୍ଟିଲ୍ ପ୍ଲାଣ୍ଟ, ତାପରେ ଆଧୁନିକର ପ୍ଲାଣ୍ଟ ଏବଂ ଏସ୍ଆର୍ର କିଛି ଏସେଟ୍, ତାକୁ କିଣିବା ପାଇଁ ବଡ଼ ବଡ଼ ଶିଳ୍ପପତିମାନେ ଆର୍ସେଲର ମିତ୍ତଲ JSW, Tata Steel, ଏମାନେ ସମସ୍ତେ, ଇଭିନ୍ ଲଣ୍ଡନର ଲିବର୍ଟି ହାଉସ୍, ସେମାନେ ବର୍ତ୍ତମାନ ବିଡିଂ କରୁଛନ୍ତି।
ଓକେ
ତ ଜାଣୁଛନ୍ତି ଯେ ଓଡ଼ିଶାରେ ବିଜନେସ୍ କରିହବ, ସେଇଥିପାଇଁ ତ ବିଡିଂ କରୁଛନ୍ତି, ନହେଲେ ତ କେହି ଆସିନଥାନ୍ତେ, ନହେଲେ ତ କେହି ଆସିନଥାନ୍ତେ।
କିନ୍ତୁ ପାର୍ଟିସିପେସନ ଯେତିକି ପରିମାଣରେ ନାହିଁ, ଠିକ୍ ଅଛି, ମୁଁ ସେଥିରେ ଆପଣଙ୍କ ସହିତ ସହମତି ପ୍ରକାଶ କରୁଛି ଯେ ପାର୍ଟିସିପେସନ ବସିଛି, ବଡ଼ ବଡ଼ ଶିଳ୍ପପତି ଶିଳ୍ପଗୋଷ୍ଠୀମାନେ ଆସୁଛନ୍ତି, ପାର୍ଟିସିପେସନ ବା ଅଂଶଗ୍ରହଣକାରୀଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଆମେ କାହିଁକି ସେତିକି ପରିମାଣର ଆଗକୁ ବଢ଼ି ପାରୁନାହିଁ?
ଆଦୌ ନୁହଁ ଭବାନୀ ବାବୁ।
ହଁ
ଆପଣ ଗୋଟେ କଥା ମୁଁ କହି ରଖେ, 2000 ମସିହା ପର୍ଯ୍ୟନ୍ତ ଆମେ ଝାଳ ବୋହୁଥିଲୁ କେମିତି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବୁ, ଏବଂ କଲେ କ'ଣ ନା ଗୋଟେ ପିଗ୍ ଆଇରନ୍ ପ୍ଲାଣ୍ଟ କଲେ ନୀଳାଚଳ ଇସ୍ପାତ ନିଗମ।
ଓକେ।
ଆଜି ତିନି ତିନିଟା ଷ୍ଟିଲ୍ ପ୍ଲାଣ୍ଟ ଆମ ପାଖରେ ଅଛି ଏବଂ ସବୁ ଯାକ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, 3 ମିଲିୟନ ଟନ୍ରୁ ଏବଭ।
କିନ୍ତୁ ଚିନ୍ତାଜନକ ସ୍ଥିତି ମଧ୍ୟ ପୋସ୍କୋ ମିତ୍ତଲ ଫେରିବା।
ଗୋଟେ ଦେଖନ୍ତୁ, ପୋସ୍କୋ ମିତ୍ତଲ ଫେରିବା ବଡ଼ କଥା ନୁହଁ। ତିନିଟା ଷ୍ଟିଲ୍ ପ୍ଲାଣ୍ଟ ଆମେ କରିସାରିଛୁ, 2 ଜଣ ଫେରିଛନ୍ତି।
ଓକେ
ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି।
ଓକେ
ପୋସ୍କୋ ଯେଉଁ ଜାଗା ଯେଉଁଠି ଏତେ ଗଣ୍ଡଗୋଳ ହେଲା ଏବଂ ପୋସ୍କୋ ଚାଲିଗଲା ବୋଲି ଯେଉଁଟା ଆପଣ କହୁଛନ୍ତି ଯେ ରାଜ୍ୟ ସରକାର କରିପାରିଲେନି ବା କେନ୍ଦ୍ର ସରକାର କରିପାରିଲେନି, ତେଣୁକରି ପୋସ୍କୋ ଚାଲିଗଲା, ସେଇଠି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ବର୍ତ୍ତମାନ JSW ଆସୁଛି।
ରାଇଟ୍।
କ'ଣ ପାଇଁ ଆସୁଛି? ନିଶ୍ଚିତ କୋଉଠି ଜାଗାରେ ଜାଣୁଛି।
କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଲୋକଙ୍କର ସହମତି ରହିପାରୁନାହିଁ? ପ୍ରକୃତରେ ବିରୋଧୀ ୟା ଦ୍ୱାରା ଗୋଟେ ରାଜନୈତିକ ମାନେ ରାଜନୈତିକ ଟଣା ଓଟରା ଭିତରେ ପ୍ରକୃତରେ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି କି?
ଦେଖନ୍ତୁ, ଶିଳ୍ପ ପ୍ରତିଷ୍ଠା ପାଇଁ ବିରୋଧ ହେବା ଉଚିତ, ମୁଁ ତାର ସପକ୍ଷରେ। କାରଣ ଶିଳ୍ପ ଯୋଉଠି ଜମି ଅଧିଗ୍ରହଣ ହେବ, ଯୋଉଠି କୌଣସି ଆନୁଷଙ୍ଗିକ ସୁବିଧା ଲୋକଙ୍କ ପାଖରେ ଅଛି, ତାକୁ ଆପଣ ଛଡ଼ାଇ ନେବାକୁ ଚେଷ୍ଟା କରିବେ, ସେଠି ବିରୋଧ ହେଲେ ହିଁ ତାଙ୍କୁ ଯଥେଷ୍ଟ ନ୍ୟାୟ ମିଳିବ, ନହେଲେ ନ୍ୟାୟ ମିଳିବ ନାହିଁ।
ଓକେ।
ଆଜି ପୋସ୍କୋ ଯେଉଁ ଅଞ୍ଚଳରେ ରାଜ୍ୟ ସରକାର ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛନ୍ତି, ସେଠି ବିରୋଧ ହେବା ଯୋଗୁଁ ସେ ଲୋକଙ୍କୁ ଯଥେଷ୍ଟ ନ୍ୟାୟ ମିଳିଛି। ତେଣୁକରି ସବୁ ଜାଗାରେ, ଇଭିନ୍ କଳିଙ୍ଗନଗରରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ଲୋକଙ୍କୁ ଆପଣ ସହମତି, ମୁଁ କହୁଛି ପରା ସେଇ କଥା।
କିନ୍ତୁ ଲୋକଙ୍କର ସହମତି ତ ବଡ଼ କଥା ନା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ? ଆପଣ ଅମ୍ବାନୀ, ଆଦାନୀ, ମହେନ୍ଦ୍ରା ବା ବଡ଼ ବଡ଼ ବିଦେଶୀ କମ୍ପାନୀ ମାନଙ୍କୁ କନଭିନ୍ସ କରିପାରୁଛନ୍ତି, କିନ୍ତୁ ଯୋଉଠି ଶିଳ୍ପ ପ୍ରତିଷ୍ଠା ହେବ ଲୋକଙ୍କୁ ଆପଣ କନଭିନ୍ସ କରିପାରୁନାହାନ୍ତି।
ଆପଣ ଶୁଣନ୍ତୁ,
ଅର୍ଥାତ୍ ଇଏ ତ ଆପଣଙ୍କର ଏକ ବିଫଳତା ନା, ବଡ଼ ବିଫଳତା।
ନାଇଁ, କନଭିନ୍ସ କରିବା ଦୁଇଟା କାରଣ ଅଛି।
ହଁ,
ଆପଣ 100 ଟଙ୍କା ଦେଇ କନଭିନ୍ସ କରିବେ ନା ଲକ୍ଷେ ଟଙ୍କା ଦେଇ କନଭିନ୍ସ କରିବେ?
ଓକେ
ଆପଣ ଯଦି 100 ଟଙ୍କା ଦେଇ କନଭିନ୍ସ କରିବାକୁ ଚାହୁଁଛନ୍ତି, ବିରୋଧ ହେବ। ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଯେମିତି କଳିଙ୍ଗନଗରରେ ଲକ୍ଷେ ଟଙ୍କା ଦେଲେ, ଯେମିତି ଗୋପାଳପୁରରେ ଲକ୍ଷେ ଟଙ୍କା ଦେଲେ କମ୍ପନସେସନ।
ଓକେ ଓକେ
ତ ସେଇ ଜିନିଷଟା ବିରୋଧଟାକୁ ଆପଣ ବିରୋଧ ହିସାବରେ ନେବା ଉଚିତ ନୁହଁ।
ଓକେ ଓକେ। ଶ୍ରୀଯୁକ୍ତ ବିଭୂତ ରାୟ, କମ୍ ସେ କମ୍ ଯେଉଁମାନେ ଗୋଟେ ରାଜନୈତିକ ଟଣାଉଟରା ଭିତରେ ମଧ୍ୟ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ବିରୋଧ ମଧ୍ୟ ରହୁଛି, ଲୋକଙ୍କର ସହମତି ଆସିପାରୁନି, ରାଜ୍ୟ ସରକାର ନିଶ୍ଚିତ ଭାବରେ ପ୍ରୟାସ ମଧ୍ୟ କରୁଛନ୍ତି ଏବଂ ଦେଖନ୍ତୁ ଯେ ଆବେଦନର 20 ଦିନ ମଧ୍ୟରେ ମଧ୍ୟ ସିଙ୍ଗଲ ୱିଣ୍ଡୋର ଅନୁମୋଦନ ମିଳିଯିବ, ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଉଛି, ତମାମ ପ୍ରୟାସ ତ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି, ଯେଉଁ ପ୍ରୟାସ ତ ଆପଣମାନେ କେବେ ମଧ୍ୟ କରିନଥିଲେ
ନାଇଁ, ଦେଖନ୍ତୁ ଭବାନୀ ବାବୁ ଯେଉଁ କଥାଟି କହିଲେ, ଗୋଟେ କଥା ହେଉଛି ଗୋଟେ ସରକାର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ହେଲେ ତାର ଏକ ପ୍ରୋଆକ୍ଟିଭ ଆପ୍ରୋଚ୍ ରହିବା ଦରକାର।
ଆଜ୍ଞା।
ପ୍ରୋଆକ୍ଟିଭ ଆପ୍ରୋଚ୍ ଖାଲି ନୁହେଁ, ଯେଉଁମାନେ ପୁଞ୍ଜି ନିବେଶ କରିବା ପାଇଁ ଆସିବେ।
କିନ୍ତୁ ବିରୋଧୀଙ୍କର ନେଗେଟିଭ ଆଟିଚ୍ୟୁଡ ମଧ୍ୟ ରହିବା ଦରକାର ନୁହେଁ।
ନାଇଁ ଦେଖନ୍ତୁ, ମୁଁ କହିସାରେ,
ହଁ, for the sake of the ବିରୋଧ
ପୁଞ୍ଜି ନିବେଶ ଯେଉଁମାନେ କରିବାକୁ ଆସୁଛନ୍ତି ସିଏ ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅର୍ଥ ବିନିଯୋଗ କଲାବେଳେ ସେଠି ମଧ୍ୟ ଆମର R&R policy ଅଛି।
ଆଜ୍ଞା।
ଅପରପକ୍ଷରେ ଲୋକାଲ ଲୋକଙ୍କର ସେଣ୍ଟିମେଣ୍ଟଟାକୁ ମଧ୍ୟ ସାଙ୍ଗରେ ନେବାର ଅଛି।
ଓକେ
ତେଣୁ ଇଏ ସମସ୍ତ କଥାରେ ମୁଁ ଦୁଇଟା ଉଦାହରଣ ଆପଣଙ୍କୁ ଦେଉଛି। ମୁଁ ପାରାଦୀପ ଅଞ୍ଚଳର ଶିଳ୍ପ ଅଞ୍ଚଳର ଜଣେ ଲୋକ। ଗୋଟିଏ କଥା ହେଉଛି ସେଠି ପୋସ୍କୋ ଫେରିଗଲା। ଯଦି ଏ ସରକାର ଚାହିଁଥାନ୍ତା ତାହେଲେ ଯେଉଁ ଜାଗାଟାକୁ ଅଧିଗ୍ରହଣ କରିବାକୁ ଚାହୁଁଥିଲା ତା ତଳକୁ ମଧ୍ୟ ଅନେକ ଜାଗା ଥିଲା ଏବଂ ଲୋକ ମଧ୍ୟ ସେ ଜାଗା ଛାଡ଼ିବାକୁ ଚାହୁଁଥିଲେ, ସେଠି ପୋସ୍କୋ କାରଖାନା କରିପାରିଥାନ୍ତା।
ଓକେ ଓକେ
ଇଏ ହେଲା ଗୋଟାଏ କଥା। ଅପରପକ୍ଷରେ ଆଉ ଗୋଟେ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ କରିଛି ପାରାଦୀପରେ, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ତ କଲାନି, 1500 ଏକର ଜମି ଅଧିଗ୍ରହଣ କରିକି ଓଡ଼ିଶା ସରକାର ଦେଲା ଏବଂ ପେଲେଟ୍ ପ୍ଲାଣ୍ଟ କଲା।
ଓକେ
300 ଏକର ଜମିରେ ପେଲେଟ୍ ପ୍ଲାଣ୍ଟ ହେଇପାରିବ, ବର୍ତ୍ତମାନ ଏକ୍ସଟ୍ରା 1200 ଏକର ଜମି ନେଇଛି। ସେଠି ଲୋକମାନେ ଯେଉଁମାନେ ଜମି ହରେଇଲେ, ଇଏ ଓଡ଼ିଶା ସରକାରର ଯେଉଁ ଦାୟିତ୍ୱ ତାକୁ ଲିଭେଇଲାନି।
ଓକେ।
2013 ମସିହାର ଦେଖନ୍ତୁ, 2000 କଂଗ୍ରେସର ଆଭିମୁଖ୍ୟ ହେଉଛି ଯେ ପୁଞ୍ଜି ବିନିଯୋଗ ହଉ, ତା ସହିତ ରାଜ୍ୟରେ ଯେଉଁ ଜାଗାରେ ଜମି ଅଧିଗ୍ରହଣ ହେଉଛି ସେଠି ମଧ୍ୟ ଚାଷୀଟିଏ ନ୍ୟାୟ ପାଉ।
ଶିଳ୍ପାୟନକୁ ନେଇକି କଂଗ୍ରେସର ଆଭିମୁଖ୍ୟ କ'ଣ? ହଁ ହଁ
ଅପରପକ୍ଷରେ ଯେଉଁ ରାଜ୍ୟର ଜଳ ବିନିଯୋଗ ହେଉଛି କିଭଳି ଭାବରେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିରେ ସେ ଶିଳ୍ପାନୁଷ୍ଠାନ ସେ ଅଞ୍ଚଳ ପାଇଁ।
ନା, ବିରୋଧୀ ଦଳରେ ଥାଇକିରି ଶ୍ରୀଯୁକ୍ତ ବିଭୂତ ରାୟ ଜଗତସିଂହପୁରରେ ପୋସ୍କୋ ଫେରିଯିବା ଆପଣ କେତେ ଦୂର ପ୍ରୟାସ କରିଛନ୍ତି ଯେ ଗୋଟେ ସହମତି ଭିତରେ ରାଜ୍ୟ ସରକାରଙ୍କୁ ମଧ୍ୟ ସମର୍ଥନ କରିବା ଯେ ଶିଳ୍ପ ପ୍ରତିଷ୍ଠା ହଉ? ଆପଣ ତ ବିରୋଧ ସେକରେ ବିରୋଧ କରିବେ।
ନାଇଁ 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 ନାଇଁ, ଇଏ ରାଜ୍ୟ ସରକାରଙ୍କର କେବଳ ସହଯୋଗ କଲେ ହେବ ନାହିଁ, ରାଜ୍ୟ ସରକାର ସେଇଭଳି ଭାବରେ ତାର ପ୍ରଶାସନକୁ ମଧ୍ୟ ଆକ୍ଟିଭ କରିବା ଦରକାର।
ହଁ,
ଏକ ଉଦାସୀନ ପ୍ରଶାସନ ଏବଂ ଉଦାସୀନ ସରକାର।
ଲୋକଙ୍କର ସହଯୋଗ ମିଳିଯାଇପାରେ, କିନ୍ତୁ ବିରୋଧୀଙ୍କ ସହଯୋଗ ମିଳିବ ନାହିଁ ଏ ରାଜ୍ୟରେ।
ଦେଖନ୍ତୁ, ବିରୋଧୀ ଗୋଟିଏ କଥା ହେଉଛି, ଯୋଉଠି ଶିଳ୍ପ ପ୍ରତିଷ୍ଠା ହେଇଛି, ଯଦି ଲୋକଙ୍କୁ ଠିକଣା ଭାବରେ ଆମେ ସାଙ୍ଗରେ ନେଇକି ଯିବା, ତାହେଲେ ନିଶ୍ଚିତ ଭାବରେ ସେଠି ଶିଳ୍ପ ପ୍ରତିଷ୍ଠା ହେବାରେ କିଛି ଅସୁବିଧା ନାହିଁ।
ଓକେ, କିନ୍ତୁ ଆପଣ ଏହାକୁ ସ୍ୱାଗତ କରିବେ ନା ନାହିଁ?
ଏବଂ ଓଡ଼ିଶାରେ
ଯେଉଁ ଆପଣ ଯେଉଁ ସମୟରେ ସରକାରରେ ଥିଲେ, ଦୀର୍ଘ ବର୍ଷ ଧରି ଆପଣ ଓଡ଼ିଶାକୁ ରାଜୁତି କରୁଥିଲେ ବା ଓଡ଼ିଶାରେ ଆପଣଙ୍କ ରାଜୁତି ଥିଲା, ସେହି ସମୟରେ କମ୍ ସେ କମ୍ ମେକ୍ ଇନ୍ ଓଡ଼ିଶା ନଥିଲା, ଇନଭେଷ୍ଟର୍ସ ମିଟ୍ ନଥିଲା, ରୋଡ୍ ଶୋ ନଥିଲା। ଯେଉଁ କଥା ଆପଣ ଚିନ୍ତା କରିପାରୁନଥିଲେ ତାକୁ ନେଇକରି ରାଜ୍ୟ ସରକାର ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ପ୍ରୟାସ ଆରମ୍ଭ କଲେଣି।
ନାଇଁ, କିନ୍ତୁ ତା ସତ୍ତ୍ୱେ ଓଡ଼ିଶାରେ ରାଉରକେଲା ଭଳିଆ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ପାରାଦୀପ ଭଳିଆ ବନ୍ଦର ତିଆରି ହେଇଥିଲା ଏବଂ କଂଗ୍ରେସ ସରକାର ସମୟରେ ପାରାଦୀପରେ ପିପିଏଲ ପ୍ରତିଷ୍ଠା ହେଇଥିଲା, ତୈଳ ବିଶୋଧନାଗାର ପାଇଁ ଜମି ଅଧିଗ୍ରହଣ ହେଇଥିଲା, ତୈଳ ବିଶୋଧନାଗାର ହେଇଥିଲା ଏବଂ ସମଗ୍ର ଓଡ଼ିଶାରେ ଏଠି ନାଲକୋ ପ୍ରତିଷ୍ଠା ହେଇଥିଲା, ବୃହତ ଶିଳ୍ପ ପ୍ରତିଷ୍ଠା ହେଇଥିଲା, ମଧ୍ୟମ ଶିଳ୍ପ ପ୍ରତିଷ୍ଠା ହେଇଥିଲା।
ଆପଣ ସେଇ ସମାଲୋଚନାରେ ସୀମିତ ହୋଇଗଲେ। ହଜାର ଦିନର ହଜାର ଶିଳ୍ପର ସ୍ୱପ୍ନ ଆପଣ କେବଳ ଦେଖିଲେ। ଓକେ,
ତେଣୁ ସେତେବେଳେ ମଧ୍ୟ
କିନ୍ତୁ ହଜାର ହଜାର କମ୍ପାନୀ ବା ଶିଳ୍ପ ମଧ୍ୟ ରୁଗ୍ଣ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ଆପଣଙ୍କ ସମୟରେ ବି ପଡ଼ିଥିଲା।
ଏଭଳି ଭାବରେ ବିଜ୍ଞାପନ ଜରିଆରେ ପ୍ରଚାରର ଆବଶ୍ୟକତା ନଥିଲା।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ହଁ,
ସେତେବେଳେ ଲୋକଙ୍କୁ ବୁଝେଇ ସୁଝେଇକିରି ଶିଳ୍ପ ପ୍ରତିଷ୍ଠା କରିବାରେ
ଦେଖନ୍ତୁ,
ଆତ୍ମବିଶ୍ୱାସ ସବୁବେଳେ ସଫଳତାକୁ ଜନ୍ମ ଦିଏ, ଏକଥାକୁ ତ ଆପଣ ସ୍ୱୀକାର କରିବେ ନା?
କଂଗ୍ରେସ ପ୍ରମୁଖ ଭୂମିକା ନେଉଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ କହିବେ ଯେ
ଆତ୍ମବିଶ୍ୱାସ ତ ବଢ଼ିଛି ସରକାରଙ୍କର।
ଦେଖନ୍ତୁ ବଢ଼ିବା ଦରକାର। ଆପଣ ଦେଖିବେ ଗତ ଥର 2016ରେ ଓଡ଼ିଶା ସରକାର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ, ଏଥିରେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାର ଯେଉଁ 21 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତା ଦେହରେ 10.5 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ। ଅର୍ଥାତ୍ ଏଠି କନକ୍ଲେଭ ହଉ, ତାକୁ ବିରୋଧ ନାହିଁ। ଆମେ ଯେଉଁ ବିଷୟଟାକୁ ନେଇକରି କହୁଛୁ, ଏଠି କ'ଣ ଇଣ୍ଡଷ୍ଟ୍ରି ହେଉଛି,
ପୀୟୁଷ ଗୋଏଲ, ଜେଟଲୀ ମଧ୍ୟ ପ୍ରଶଂସା ବି କରିଥିଲେ, ମନେ ଥିବ ଆପଣଙ୍କର, ପ୍ରଶଂସା ବି କରିଥିଲେ।
ଆସିବେ କାହିଁକି ଆସିବେ ନା? ଆମର ଦେଶକୁ ଆମେ ଯେତେବେଳେ ବଢ଼େଇବା, ଦେଶକୁ ଯେତେବେଳେ ବଢ଼େଇବା, ଓଡ଼ିଶା ଛାଡ଼ିକିରି ବଢ଼େଇବା, ଓଡ଼ିଶାକୁ ନେଇକି ବଢ଼େଇବା।
ବିଲକୁଲ।
ଆମେ ଯେଉଁ ବିଷୟକୁ କହୁଛୁ ଯେ ଏଠି ଭିତ୍ତିଭୂମିର ଅଭାବ ଅଛି, ଏଠି କ'ଣ ଇଣ୍ଡଷ୍ଟ୍ରି ହେଇଛି? ମୁଁ ଆପଣଙ୍କୁ ଯେଉଁ ତଥ୍ୟଟି ଦଉଥିଲି, ଏଇ 18 ମସିହାର ଆରଟିଆଇର ତଥ୍ୟ ମୁଁ ଆପଣଙ୍କୁ ଦଉଛି।
ଓକେ okay
ଏଥିରେ କ'ଣ ହେଇଛି? ଆପଣ କହୁଛନ୍ତି କ'ଣ ଷ୍ଟିଲ୍, ଆମ ପାଖରେ ଲୁହା ପଥର ଅଛି, ତାକୁ ନେଇକରି ବିଦେଶରେ ରପ୍ତାନୀ କରିଦେଲେ ହେଇଗଲା ଷ୍ଟିଲ୍।
okay.
ଆପଣ ଡାଉନ ଷ୍ଟ୍ରିମ୍ରେ କ'ଣ ହେଲା? ଅଟୋ କମ୍ପୋନେଣ୍ଟ ହେଲା ନାହିଁ, ଆଲୁମିନିୟମ ବାଇ ପ୍ରଡକ୍ଟ ହେଲା ନାହିଁ, ଆପଣଙ୍କର ଷ୍ଟିଲ୍ ଡାଉନ, ଶୁଣନ୍ତୁ, ଷ୍ଟିଲ୍ ଡାଉନ ଷ୍ଟ୍ରିମ୍ ହେଲା ନାହିଁ, ଆପଣଙ୍କର ଟିଟାନିୟମ ପ୍ରକଳ୍ପ ପଡ଼ିକି ରହିଛି।
Make in India ଆଉ ସ୍କିଲ୍ ଇଣ୍ଡିଆ କଲାବେଳେ କିଛି ଅସୁବିଧା ନାହିଁ, କିନ୍ତୁ ମେକ୍ ଇନ୍ ଓଡ଼ିଶା କଲାବେଳେ ଅସୁବିଧା।
କୋଉ କଥାଟା ଆମର ହେଇଛି?
ଓକେ
ଆମେ ଖାଲି ଯୋଉ କଞ୍ଚାମାଲ ଅଛି ତାକୁ ବିଦେଶ ରପ୍ତାନୀ କରିବାକୁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଓକେ ଓକେ
ଏଠି ଗୋଟିଏ ସରକାର ଚାଲିଛି, ଯୋଉ ସରକାର କେବଳ ଚାଲେ ସେକ୍ରେଟାରୀ ଭିତରେ, ଇଏ ତଳକୁ ଯାଏନି।
ଓକେ
ଆପଣ ଚିନ୍ତା କରୁନାହାନ୍ତି, ମଙ୍ଗୁଳି ଛକରୁ ଆପଣଙ୍କର 4 ଲେନିଆ ରାସ୍ତା ଅନୁଗୁଳ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ହେଇପାରୁନି।
ଓକେ, ଦେଖିବା କଥା ଯେ ପ୍ରକୃତରେ ଶିଳ୍ପାୟନର ବାତାବରଣରେ ଗୋଟେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସୁଛି କି ଏବଂ ଚିତ୍ର ଏବଂ ଚରିତ୍ର ବଦଳୁଛି କି ଶିଳ୍ପାୟନର?
କାହିଁକି ହେଇପାରିଲାନି? ଜମି ଅଧିଗ୍ରହଣ ହେଇପାରୁନି। କିଭଳି ଭାବରେ ଶିଳ୍ପ ଏଠି ହେବ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ବିଭୂତ ରାୟ ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।